ଅବକାରୀ ବିଭାଗର ଚଢ଼ାଉ। କରଞ୍ଜିଆ ଥାନା ଅନ୍ତର୍ଗତ ଜୋରାସାହି ଗ୍ରାମର ଜଙ୍ଗଲ ଏବଂ ନଦୀ କଡ଼ରୁ 5800 କେଜି ମହୁଲ ପଚ, 315 ଲିଟର ମହୁଲି ମଦ ଏବଂ ଝାଡ଼ିବେଡ଼ା ଗ୍ରାମର ନଦୀ ପଠାରୁ 2200 କେଜି ମହୁଲ ପଚ ଏବଂ 120 ଲିଟର ମହୁଲି ମଦକୁ ଜବତ ପରେ ନଷ୍ଟ କରିଛି କରଞ୍ଜିଆ ଯଶୀପୁର ଅବକାରୀ ବିଭାଗ ଟିମ୍। ନଦୀ, ନାଳ ଓ ଜଙ୍ଗଲ ଗୁଡ଼ିକରୁ ଅବକାରୀ ବିଭାଗ ପକ୍ଷରୁ ଦିନ ତମାମ ବ୍ୟାପକ ଚଢ଼ାଉ କରାଯାଇଛି। କରଞ୍ଜିଆ ଅବକାରୀ ଥାନା ଅଧିକାରିଣୀ ଜୟନ୍ତୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଓଆଇସି ରଶ୍ମିରଞ୍ଜନ ନାୟକ ଓ ସମସ୍ତ କର୍ମଚାରୀଙ୍କ ମିଳିତ ସହଯୋଗରେ କରଞ୍ଜିଆ ବ୍ଲକର ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଆଗକୁ ଆହୁରି ଜୋରଦାର କରାଯିବ ବୋଲି ଅବକାରୀ ଥାନା ଅଧିକାରିଣୀ ଶ୍ରୀମତୀ ଆଚାର୍ଯ୍ୟ ଓ ଓଆଇସି ଶ୍ରୀ ନାୟକ ସୂଚନା ଦେଇଛନ୍ତି।
ଢାଳି ଦିଅ। ଢାଳ, ଏପଟେ ଢାଳ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।